ୱଣ୍ଡର ବୟ ବୁଧିଆ ସିଂଙ୍କୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏନେଇ ଶିଶୁ ମଙ୍ଗଳ ସମିତି ସିଡବ୍ଲ୍ୟୁସିକୁ ରିପୋର୍ଟ ପ୍ରଦାନ କରିଛି ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ। ହଷ୍ଟେଲରେ କୋଚ୍ ଇନଚାର୍ଜ ସମିତି ଚେୟାରପର୍ସନଙ୍କୁ ଏହି ରିପୋର୍ଟ ଦେଇଛନ୍ତି, ଯାହା ଓଟିଭିର ହସ୍ତଗତ ହୋଇଛି। ଏଥିରେ ଉଲ୍ଲେଖ କରାଯାଇଛି, ବୁଧିଆ ନିଖୋଜ ଥିବା ନେଇ ସ୍ପୋର୍ଟସ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ଖବର ନାହିଁ। ମେ 10ରେ ସମର ଭ୍ୟାକେସନ ପାଇଁ ହଷ୍ଟେଲ ବନ୍ଦ ହେଲା, ତାପରେ ବୁଧିଆ ଆଉ ଆସିନାହାନ୍ତି। ସ୍ପୋର୍ଟସ ହଷ୍ଟେଲ ପକ୍ଷରୁ ତାଙ୍କର ମାଙ୍କୁ ଫୋନରେ ଯୋଗାଯୋଗ କରାଯାଇଥିଲା। ସେ ବୁଧିଆ ହଷ୍ଟେଲ ଫେରିବ ବୋଲି କହିଥିଲେ ବି ବୁଧିଆ ଆଉ ଫେରି ନାହାନ୍ତି। ଏମିତିକି ପରେ ହଷ୍ଟେଲର କିଛି କୋଚ୍ ବୁଧିଆଙ୍କ ସାଲିହା ସାହିସ୍ଥିତ ଘରକୁ ବି ଯାଇଥିଲେ। ତେବେ ସେତେବେଳେ ବୁଧିଆ ଏବଂ ତାଙ୍କର ମା ଘରେ ନଥିଲେ। ତେବେ ଏନେଇ ସ୍ପୋର୍ଟସ ହଷ୍ଟେଲ ପକ୍ଷରୁ କୌଣସି ଏଫଆଇଆର୍ ଦିଆଯାଇ ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଯଦି ବୁଧିଆ ନିଖୋଜ ଥାଆନ୍ତି, ତେବେ ତାଙ୍କର ପରିବାର ଲୋକେ ଏବଂ ସ୍ଥାନୀୟ ଅଭିଭାବକ ଯଦି ଅନୁଭବ କରନ୍ତି ବୁଧିଆ ନିଖୋଜ, ତେବେ ସେମାନେ ପୋଲିସକୁ ଯୋଗାଯୋଗ କରିପାରିବେ ବୋଲି ସ୍ପୋର୍ଟସ ହଷ୍ଟେଲ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏସବୁ ଭିତରେ ଏବେ ବଡ଼ ପ୍ରଶ୍ନ, ବୁଧିଆ ସିଂ ଗଲେ କୁଆଡ଼େ?